Hello everyone, welcome to Swati Rashmi Creation. ଆମେ ଷଷ୍ଠଶ୍ରେଣୀସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। କ, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖ, ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ। ଗ, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଘ, ପାଦରେ ଚାଲିଗଲାବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ପାଦରେ ଚାଲିଗଲାବେଳେ ରାସ୍ତାରେ ନିଜର ଡାହାଣ ପାଖେ ଚାଲିବୁ। ଙ, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ବିପଦର କାରଣ ହୋଇଥାଏ। ତେଣୁ ମୋବାଇଲ ବ୍ୟବହାର ମନା। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଅସାବଧାନତା କାରଣରୁ ରାସ୍ତା ଦୁର୍ଘଟଣା ଘଟେ। ଏହାଦ୍ୱାରା ଧନ ଓ ଜୀବନର କ୍ଷତି ହୁଏ। ଖ, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଯିବା, କାରଣ ଏହାଦ୍ୱାରା ସାମନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ। ଗ, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜ ହୋଇପାରିବ। ଘ, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ସାଇକେଲ ଚଳାଇବା ବେଳେ ଦ୍ରୁତଗତି କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଙ, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। 3 ନମ୍ବର, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। କ, ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଏହାଦ୍ୱାରା ଡଟ୍ ଡଟ୍ ହୋଇପାରିବ। ସଞ୍ଚିତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନରକ୍ଷା ବିଷୟରୁ ଆନୀତ। ଉକ୍ତ ପ୍ରସଙ୍ଗରେ ସଡ଼କରେ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କଲେ କିଭଳି ଉପକାର ସାଧିତ ହୁଏ ତାହା ବର୍ଣ୍ଣିତ ହୋଇଛି। ନିତିଦିନିଆ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଓ ଜୀବନ ସୁରକ୍ଷିତ ହୋଇପାରିବ। ଖ, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଆମେ ଡଟ୍ ଡଟ୍ ହେବ। ସଞ୍ଚିତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନରକ୍ଷା ବିଷୟରୁ ଆନୀତ। ଉକ୍ତ ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଶିକ୍ଷା ପ୍ରଦାନ କରାଯାଇଛି। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। 4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ସଚେତନ। ସଚେତନ, ନିଜର କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ରହିବା ଉଚିତ। ଦୁର୍ଘଟଣା, କୌଣସି ଦୁର୍ଘଟଣା ଘଟିଲେ ଆମର ବହୁତ କ୍ଷତି ହୁଏ। ଦ୍ରୁତଗାମୀ, ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି।
ଅନ୍ୟମନସ୍କ। ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଗପସପ। ପାଠପଢ଼ା ବେଳେ ଗପସପ କରିବା ଅନୁଚିତ। 5 ନମ୍ବର, ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଶବ୍ଦ ବିପରୀତ ଶବ୍ଦ: ସାମାନ୍ୟ, ଅସାମାନ୍ୟ, ହାନି, ଲାଭ, ନିୟମ, ବେନିୟମ, ବିପଦ, ସମ୍ପଦ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ। 6 ନମ୍ବର, ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆଜିର ପିଲା ଆସନ୍ତାକାଲିର ନାଗରିକ। ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡେସ୍ ବ୍ୟବସ୍ଥା ଥାଏ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତା ବ୍ୟବସ୍ଥା ଥାଏ। ଗ, ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ। ସାଇକେଲ ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଘ, ଡେସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଙ, ମଟର ସାଇକେଲ ଇତ୍ୟାଦି ଦୁଇଚକିଆ ଯାନରେ ଡେସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ମଟର ସାଇକେଲ ଇତ୍ୟାଦି ଦୁଇଚକିଆ ଯାନରେ ଦୁଇରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। 7 ନମ୍ବର, କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଏଇଟା ହେଲା ହର୍ନ ବଜାଇବା ମନା। ଏଟା ହେଲା ଏଠାରେ ଯାନବାହନ ରଖିବା ମନା। ଷ୍ଟପ୍ ହେଲା ଅଟକନ୍ତୁ। ଏଟା ହେଲା ଆଗରେ ହମ୍ପସ ଅଛି। ଏଟା ହେଲା ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ ବା zebra crossing. Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.